ସଠିକ ବ୍ୟବସ୍ଥା ନଥାଇ ସିଓଆର ଦେଲେ ଜନସ୍ୱାର୍ଥ ମାମଲା ହେବ। ଆଜି ଓଡ଼ିଶା ଅଭିଭାବକ ମହାସଂଘର ଏକ ପ୍ରତିନିଧି ଦଳ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ଦେବା ସହ ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ବେହେରାଙ୍କୁ ଭେଟି ଆଲୋଚନା କରିଛନ୍ତି। ରାଜ୍ୟ ଉପସଭାପତି ଡକ୍ଟର ଧୃତିଧର ଦାସ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଉପଦେଷ୍ଟା ଡକ୍ଟର ଅରୁଣ କୁମାର ପାଣି, ଜିଲ୍ଲା ସଭାପତି ସୁରେଶ ସ୍ୱାଇଁ, ଉପସଭାପତି ଇଞ୍ଜିନିୟର ସୁନୀଲ କୁମାର ବାରିକ, ଅନାଦି ଚରଣ ବେହେରା, ଶାଶ୍ୱତ ସ୍ୱାଇଁ, ସୁଶାନ୍ତ କୁମାର ସ୍ୱାଇଁଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ମହାସଂଘର ଦାବି ରହିଛି ଯେ ପ୍ରତ୍ୟେକ ବେସରକାରୀ ବିଦ୍ୟାଳୟ ଶିକ୍ଷାଧିକାର ଆଇନକୁ ମାନନ୍ତୁ, 25% ରିହାତିରେ ପିଲାଙ୍କୁ ପାଠପଢ଼ା ସହ ଏନ୍ସିଇଆରଟି ବହି ପ୍ରଚଳନ କରନ୍ତୁ, ସରକାରୀ ନିୟମ ଅନୁସାରେ ପିଲାର ବ୍ୟାଗ୍ ଓଜନ ରଖନ୍ତୁ ଓ ଶେଷରେ ସେମାନେ ଅଭିଯୋଗ ଆଣିଛନ୍ତି ଯେ ସମସ୍ତ ସୁବିଧା ବା ନିୟମରେ ନଥାଇ ରାତି ଅଧିଆ ବିଦ୍ୟାଳୟଗୁଡ଼ିକୁ ଅନୁମତି ଦିଆଯାଉଛି। ଯଦି ସିଓଆର ପାଇ ସେମାନେ ସରକାରୀ ନିୟମ ଅନୁସାରେ ନ ଚାଲୁଛନ୍ତି, ତେବେ ସେମାନଙ୍କଠାରୁ ସିଓଆର ପ୍ରତ୍ୟାହାର କରାଯାଉ।
ଫାଇଲରେ ରେଜିଷ୍ଟ୍ରି କରିଦେଇକି ତାଙ୍କ ନମ୍ବରଟା ଆଣିଲେ ଆମେ ଡିଓକୁ ଡାଇରେକ୍ଟ
ଫାଇଲ ତ ଦିଆଯାଇଛି ଆଉ। ଅରୁଣା, ଫାଇଲ ତ ଦିଆଯାଇଛି।
ଡିଓକୁ ଡାଇରେକ୍ଟ କଥାବାର୍ତ୍ତା ହେଇକି ଆଉ ଡିଓ ବିଓ ସମସ୍ତଙ୍କୁ ଡାଇରେକ୍ଟ କଥା।
ତାଙ୍କର ହେଇଯିବ ଆଉ।
ସେଇପଟେ ଜଣେ ଭାଇ ଉଠେଇଲେ ହେଇଯିବ ପୁରା।
ସର୍ଟ ସର୍ଟ ଏଗୁଡ଼ା କରିଦେବେ, ସର୍ଟ, ବେଶୀ ଲଙ୍ଗ ଗୁଡ଼ା ନବନି।
ବେଶୀ ଲଙ୍ଗ କରିବନି।
ପୁରା ନ୍ୟୁଜରେ ଗୋଟେ ପଡ଼ିବ ତ, ସର୍ଟ ସର୍ଟ ଏଗୁଡ଼ା।
911।
911।
476।
476।
2170।
2170। Sir ଦେଖିଲେ, 914762170।
0।
911।
ହଁ, 9। ସାର୍, ଆପଣଙ୍କ ପରିଚୟଟା ଦେବେ।
ଡକ୍ଟର ଅରୁଣ କୁମାର ପାଣି, ଉପଦେଷ୍ଟା, ଓଡ଼ିଶା ଅଭିଭାବକ ମହାସଂଘ।
ଆଜି ଯେଉଁ ଆପଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ଅଭିପ୍ରାୟ ଆଜ୍ଞା?
ଅଭିପ୍ରାୟ ଏହା ହେଉଛି ଯେ ଶିକ୍ଷା ବିଭାଗ ଏବଂ ବେସରକାରୀ ବିଦ୍ୟାଳୟ ଆଙ୍କ ରାତି ଅଧିଆ ଚୋରା ପିରତି ବନ୍ଦ ହଉ। ଯେଉଁ ରାତି ଅଧିଆ ଚୋରା ପିରତି କରି ଯେଉଁ ସ୍କୁଲ ମାନଙ୍କର ନାହିଁ ସେତିକି ଇଏ ନାହିଁ, ତାଙ୍କୁ ରାତି ଅଧିଆ ସିଓଆର ଦିଆଯାଉଛି। ତା ଫଳରେ ସରକାରୀ ସ୍କୁଲ ମାନେ ବିପର୍ଯ୍ୟସ୍ତ, ଶିକ୍ଷାର ବିପର୍ଯ୍ୟସ୍ତର ସମ୍ମୁଖୀନ ହେଉଛନ୍ତି। ମୂଳ କଥା ହେଉଛି ଯେ ଯାହାକୁ ସିଓଆର ଦିଆଯାଉଛି ବା ଯାହାକୁ ଅନୁମତି ଦିଆଯାଉଛି, ସେମାନଙ୍କର ସବୁ ବିଧି ବ୍ୟବସ୍ଥା ଠିକ୍ ଥିବା ଦରକାର। ନହେଲେ ନାହିଁ ଏ ଚୋରା ପିରତି ବନ୍ଦ ହଉ, ନହେଲେ ନାହିଁ ଆସନ୍ତା ଦିନରେ ଓଡ଼ିଶା ଅଭିଭାବକ ମହାସଂଘ ଉଚ୍ଚ ନ୍ୟାୟାଳୟରେ, କଟକ ସ୍ଥିତ ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିବ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମାଇସେଲ୍ଫ ସୁନାକର ବାରିକ ଫ୍ରମ୍ ପାରାଦୀପ, ଓଡ଼ିଶା ଅଭିଭାବକ ମହାସଂଘର ଭାଇସ୍ ପ୍ରେସିଡେଣ୍ଟ।
ସାର୍, ଆଜି ଆପଣ ଏଇ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଜଗତସିଂହପୁର, କ'ଣ ଆପଣଙ୍କର ଅଭିପ୍ରାୟ?
ମୋର ସବୁଠୁ ବଡ଼ ଡିମାଣ୍ଡ ହେଉଛି ଶିକ୍ଷା ଅଧିକାରୀଙ୍କୁ ଯେ ଆମର ସାରା ଭାରତବର୍ଷରେ ଏନ୍ସିଇଆରଟି ବହି ପ୍ରଯୁଜ୍ୟ, ମାନେ ଆଇନ ହିସାବରେ ସବୁ ପିଲାମାନେ ସେଇ ବହିଟାକୁ ପଢ଼ିବା ଦରକାର। ବେସରକାରୀ ସ୍କୁଲ ଗୁଡ଼ାକ ଷ୍ଟ୍ରିକ୍ଟଲି ତାକୁ ମାନୁନାହାନ୍ତି। ବିଭିନ୍ନ ପ୍ରକାର ପବ୍ଲିସର ବହି ଆଣିକି ପିଲାଙ୍କୁ ପଢ଼ାଉଛନ୍ତି, ଯାହାଫଳରେ ଶିକ୍ଷାର ମାନଦଣ୍ଡ ପିଲାଙ୍କର ଭୁଷୁଡ଼ୁଛି। ତେଣୁ ଯଦି ଆସନ୍ତା ଦିନମାନଙ୍କରେ ଏଇଟା ଷ୍ଟ୍ରିକ୍ଟଲି ଫଲୋ ନ କରାଯାଏ, ତାହେଲେ ଅଭିଭାବକ ମହାସଂଘ ଆଜି ଆହ୍ୱାନ ଦେଉଛି, ଜବରଦସ୍ତ ଭାବରେ ଏହାର ପ୍ରତିକାର କରିବାକୁ ବାଧ୍ୟ ହେବ।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟଟା ଦେବେ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଓଡ଼ିଶା ଅଭିଭାବକ ମହାସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି।
ସାର୍, ଆପଣ ଏଇ ଯେଉଁ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ଅଭିପ୍ରାୟ?
ଆଜିର ଗୋଟେ ଭଲ ବିଷୟବସ୍ତୁ ନେଇକି ଆମେ ଆସିଥିଲୁ। ପିଲାଙ୍କର ଯେଉଁ ସିଓଆର, ଯେଉଁ ପ୍ରାଇଭେଟ୍ ସ୍କୁଲମାନଙ୍କୁ ସିଓଆର ଦିଆଯାଉଛି, ସେ ସିଓଆରକୁ ଯେମିତି ଠିକ୍ ଢଙ୍ଗରେ ଦିଆଯିବ ଆଉ ପିଲାଙ୍କର ଶିକ୍ଷା ମାନତା ବଢ଼ାଇବା ପାଇଁ ଯେଉଁ ସିଓଆରରେ ଯେଉଁ ପଏଣ୍ଟ ଗୁଡ଼ା ଅଛି, 53 ଗୋଟି ପଏଣ୍ଟ ଅଛି, ତାକୁ ଠିକ୍ ଢଙ୍ଗରେ ଡିଓ ଅଫିସରୁ ଚିଠି କରାଯିବ। ଆଜି ଆମକୁ ନିରଞ୍ଜନ ସାର୍, ଆଜି ଡିଓ ସାର୍ ଆଜି ଆସୁରାନ୍ସ ଦେଲେ ଯେ ଏଣିକି ଷ୍ଟ୍ରିକ୍ଟଲି ଏଇ ସ୍କୁଲ ଗୁଡ଼ାକ ସବୁ, ପ୍ରାଇଭେଟ୍ ସ୍କୁଲ ଗୁଡ଼ାକୁ ସବୁ ଚିଠି କରାଯିବ ବୋଲି ଆମକୁ ଦେବାରୁ ଆମେ ଆଜି ଖୁସି ମନ୍ତବ୍ୟ କରୁଛୁ।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସୁରେଶ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ସଭାପତି, ଓଡ଼ିଶା ଅଭିଭାବକ ମହାସଂଘ।
ସାର୍, ଆଜି ଯେଉଁ ଆପଣମାନେ ଏଠି ଏକାଠି ହେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ, କ'ଣ ଅଛି ଏହାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି ଏଇଆ, ଆମେ ଆଜି ଓଡ଼ିଶା ଅଭିଭାବକ ମହାସଂଘ ଜଗତସିଂହପୁର ଜିଲ୍ଲା ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମେତ ଜିଲ୍ଲାର ସମସ୍ତ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ଦେଉଛୁ ଯେ ଛାତ୍ରଛାତ୍ରୀମାନଙ୍କର ଅଧିକାର ଆଉ ଗୁଣାତ୍ମକ ଶିକ୍ଷା ଓଡ଼ିଶା ଅଭିଭାବକ ମହାସଂଘର ଲକ୍ଷ୍ୟ। ବିଶେଷ କରି ଆମେ ବିଭିନ୍ନ ଅଧିକାର ରଖିଛୁ, ଦାବି କରିଛୁ, କେମିତି ସିଓଆର ପ୍ରାଇଭେଟ୍ ସ୍କୁଲକୁ ବିନା ସିଓଆରରେ ଚାଲୁଛି, ସେଗୁଡ଼ାକୁ କେମିତି ଦୃଷ୍ଟି ଦିଆଯିବ, ସିଓଆର ପାଇଥିବା ବିଦ୍ୟାଳୟ ଗୁଡ଼ାକ କେମିତି ସରକାରଙ୍କର ନୀତି ନିୟମକୁ ମାନିବେ, ବେସରକାରୀ ସ୍କୁଲରେ ଇଂରାଜୀ ମିଡ଼ିୟମ ସ୍କୁଲରେ ଏନ୍ସିଆରଟି ବହି, ଓଡ଼ିଆ ମିଡ଼ିୟମ ସ୍କୁଲରେ ଏସ୍ସିଆରଟି ବହି କେମିତି ପଢ଼ା ହେବ, ଶିକ୍ଷା ଅଧିକାର ଆଇନରେ 25% ଯେଉଁ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ସରକାର ଆର୍ଥିକ ସହଯୋଗିତା ଯୋଗାଉଛନ୍ତି, ସେମାନଙ୍କୁ କେମିତି ପଢ଼ା ହେବ ସେଠି ଦୃଷ୍ଟି ଦିଆଯିବ। ଏମିତି ନାନାବିଧ ଅଧିକାର ବିଷୟରେ ଆଲୋଚନା କରିଛୁ ଶିକ୍ଷା ଅଧିକାରୀଙ୍କ ସହିତ ଏବଂ ଶିକ୍ଷା ଅଧିକାରୀ ତାକୁ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ତାକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେବେ। ଆମେ ଆଜି ବିଶେଷ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଧନ୍ୟବାଦ ଦେଉଛୁ, କିନ୍ତୁ କହି ରଖୁଛୁ ଯେ ଯଦି ବାସ୍ତବରେ ଜିଲ୍ଲା ଶିକ୍ଷା ଅଧିକାରୀ ଆଜିର କଥାକୁ ସେ କାର୍ଯ୍ୟରେ ପରିଣତ ନ କରନ୍ତି, ଆସନ୍ତା ଦିନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ଅଭିଭାବକ ମହାସଂଘ ଧାରଣା ଦେବା ପାଇଁ ବାଧ୍ୟ ହେବ।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା ଖାଲି ଦେବେ।
I am Dr. Dhrutija Das, Vice Chairman of the OAM.
Sir, ଆଜି ଯେଉଁ ଆପଣ ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ସାର୍ ଉଦ୍ଦେଶ୍ୟ?
Today we met a district education officer and we also discussed the various demands and mainly that of CRO and NCERT books to be implemented, and our education officer Niranjan Behera also agreed, and we also got very healthy discussions and very collective decisions we have discussed, and he also assured us soon he will take action against those who have not COR and those who are not.
Bureau chief Ajit ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।